ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ହର୍ଷାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେଉଁଭଳି ଭାବରେ +2ରେ ଆଡ଼ମିସନ୍ ପାଇଁ ଆପ୍ଲାଇ କରିପାରିବେ, ନିଜ ମୋବାଇଲ ବା ଲ୍ୟାପଟପ୍ରେ ଆପଣମାନେ ଘରେ ବସିକି କେଉଁଭଳି ଭାବରେ ଆପଣମାନେ ଆବେଦନ କରିବେ ତାହା ବିଷୟରେ, ସାମ୍ସ ଓଡ଼ିଶା ପୋର୍ଟାଲରେ କେମିତି କ'ଣ ରହିଥାଏ ତାହା ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ଦେବି। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିପାରିବି କି କେଉଁଭଳି ଭାବରେ ଆପଣମାନେ ଏଥିରେ ଆବେଦନ କରିବେ, କ'ଣ କ'ଣ ପ୍ରୋସେସ୍ ରହିବ ଆଉ କ'ଣ ସବୁ ଜିନିଷ ଅଛି, ଆପଣମାନଙ୍କୁ ବହୁତ ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ। ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପ୍ରଥମେ। ଓକେ, ହେ ଗାଇସ୍, ମୁଁ ଆସିଯାଇଛି ଆପଣଙ୍କର ସାମ୍ସ ଓଡ଼ିଶା ପୋର୍ଟାଲକୁ। ଆପଣଙ୍କର ୱେବସାଇଟ୍ ହେଉଛି samsodisha.gov.in। ଯେତେବେଳେ ବି ଆପଣମାନେ କ୍ଲିକ୍ କରିବେ, ଏଭଳି ଭାବରେ ଗୋଟେ ଇଣ୍ଟରଫେସ୍ଟା ଆପଣମାନଙ୍କୁ ଦେଖିବାକୁ ମିଳିବ। Okay, education is the most powerful weapon which you can use to change the world. ଏଇଟା ବହୁତ ଭଲ ବ୍ୟକ୍ତି ଜଣେ ଏଇ କୋଟ୍ଟି କହିଥିଲେ। ଓକେ, ବଟ୍ ତାଙ୍କ ନାଁ ବି ଏଠି ମେନସନ୍ କରିନାହାନ୍ତି, ଚାଲ ଛାଡ଼ନ୍ତୁ। ଏବେ ଆସନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି। ଗୋଟେ ହେଉଛି ହାୟର ଏଜୁକେସନ୍, ଯେଉଁଟାକି +3 ବା ପୋଷ୍ଟ ଗ୍ରାଜୁଏସନ୍। ଆପଣମାନଙ୍କୁ ଏହାକୁ କ୍ଲିକ୍ କରିବାର ନାହିଁ, ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯଦି ଆପଣ +2 ଆଡ଼ମିସନ୍ କରୁଛନ୍ତି, ପ୍ରଥମଟା ହାୟର ସେକେଣ୍ଡାରୀ ସ୍କୁଲ +2, ଏଟାକୁ କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କଲେ ଏହା ଗୋଟେ ନୂଆ ପପ୍ ହେଇକି ନୂଆ ୱିଣ୍ଡୋକୁ ଆପଣମାନଙ୍କୁ ଫେରାଇ ଦେବ। ଦେଖନ୍ତୁ, ଏଭଳି ଭାବରେ ଗୋଟେ ନୂଆ ୱିଣ୍ଡୋକୁ ଆପଣମାନଙ୍କର ଆସିଯିବ। ସିମ୍ପଲି ଆପଣମାନେ କ'ଣ କରିବେ ନା, ଏହାକୁ କ୍ଲୋଜ୍ କରିଦିଅନ୍ତୁ। ଏ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଲୋଗୋ ଆସୁଛି, ତାକୁ କ୍ଲୋଜ୍ କରନ୍ତୁ ଆଉ ଏଟାକୁ କ୍ଲିକ୍ କରିଦିଅନ୍ତୁ। ସିମ୍ପଲି ଆପଣମାନଙ୍କର ଆସିଯିବ ଏଭଳି ଭାବରେ ଗୋଟେ ପୋର୍ଟାଲ, ଯେଉଁଟାକି କିଛି ସମୟ ଆପଣମାନଙ୍କୁ ଲୋଡ଼୍ ହେବାକୁ ନେବ ଆଉ ଏଇ ବାରମ୍ବାର ବାରମ୍ବାର ଆପଣମାନଙ୍କୁ ନବୀନ ପଟ୍ଟନାୟକର ଲୋଗୋଟି ଆସୁଥିବ। ଓକେ, ଏଭଳି ଭାବରେ ଇଣ୍ଟରଫେସ୍ ଆସିବ, welcome to school and mass education. ଠିକ୍ ଅଛି, ଦେଖନ୍ତୁ, ଏଠି ସବୁ ଡେଟ୍ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଦେଉଛି। 12 ଅଗଷ୍ଟ 2021ରୁ ଏଇ କମନ୍ ଆପ୍ଲିକେସନ୍ ଫର୍ମଟି ଅଲରେଡ଼ି ଆଭେଲେବଲ୍ ଅଛି, ଆପଣମାନେ ଆବେଦନ କରିପାରିବେ। 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ମେରିଟ୍ ଲିଷ୍ଟ 13 ସେପ୍ଟେମ୍ବରରେ ବାହାରିବ। 14 ସେପ୍ଟେମ୍ବର ଆପଣମାନଙ୍କର କଲେଜରେ ଆଡ଼ମିସନ୍ କରିପାରିବେ 14ରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ। ଓକେ, ଦେନ୍ 14ରୁ 22 ସେପ୍ଟେମ୍ବର ମଧ୍ୟରେ ଆପଣମାନଙ୍କ କ'ଣ କହିଲେ କି admission date updation, error reporting ଯଦି କିଛି ହେଇଛି, ତାହା ବିଷୟରେ ସେମାନେ ସେଠି ସ୍କୁଲରେ କରିପାରିବେ। ଓକେ, ଯଦି ମୁଁ ଆପଣମାନଙ୍କୁ କହିବି, 2021-22ରେ ଏପର୍ଯ୍ୟନ୍ତ ଟୋଟାଲ୍ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ 43,000 କରିସାରିଛନ୍ତି, 25,000 ଫି ପେମେଣ୍ଟ କରିଦେଇଛନ୍ତି ଆଉ 25,756 ଅନଲାଇନ୍ରେ ଆବେଦନ କରିଛନ୍ତି। ତ ଆପଣଙ୍କୁ ଆବେଦନ କରିବା ପାଇଁ ହେଲେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରକୁ କ୍ଲିକ୍ କରିବାକୁ ପଡ଼ିବ, କିମ୍ବା ଯଦି ଆପଣଙ୍କ ପାଖରେ ଅଲରେଡ଼ି ଆକାଉଣ୍ଟ ଅଛି, ଆପଣମାନେ ସେଥିରେ ବି ଲଗ୍ଇନ୍ କରିପାରିବେ। ଏଠି ନିଜର ନାଁ, ମୋବାଇଲ ନମ୍ବର, ଇମେଲ୍ ID ଦେବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମୋ ନିଜର ନାଁ, ମୋବାଇଲ, ଇମେଲ୍ ID ଢାଳି ଦେଉଛି। ଓକେ, ସିମ୍ପଲି ଜେନେରେଟ୍ OTPର ବଟନ୍ଟାକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଲେଖା ହେବ କି ଆପଣମାନଙ୍କର ଦୁଇଟି ଜାଗାକୁ ମୁଁ ଯେଉଁ ମୋ ଇମେଲ୍ ID ଦେଇଛି, ଇମେଲ୍ IDକୁ ଆଣ୍ଡ ଆଜ୍ ୱେଲ୍ ଆଜ୍ ମୋ ମୋବାଇଲ୍ ନମ୍ବରକୁ ଗୋଟେ ମେସେଜ୍ ଆସିଛି। ଯଦି ଆପଣମାନେ ନିଜ ମୋବାଇଲ୍ ନମ୍ବରକୁ ଚେକ୍ କରିବେ, ଆପଣମାନଙ୍କ ପାଖକୁ ଗୋଟେ ମେସେଜ୍ ଆସିଯିବ ଯେଉଁ OTPର। ତ ଆପଣମାନଙ୍କୁ ସିମ୍ପଲି ସେଇ OTPଟାକୁ ଏଠି ଭରିଦେବାର ଅଛି। ତା ସହିତ ଆପଣମାନେ ଏଠି ନିଜର ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ, ଯେଉଁଟାକି ଆଟଲିଷ୍ଟ ଆପଣମାନେ କହିପାରିବେ 8ଟି ଡିଜିଟ୍ର ରହିଥିବା ଦରକାର। ଓକେ, ତ ମୁଁ ସିମ୍ପଲି ମୋର ସବୁକିଛିକୁ କରିଦେଇଛି। ଦେଖନ୍ତୁ, ପାସୱାର୍ଡ଼ରେ ବି ଲୋଅର୍ କେସ୍, ଅପର କେସ୍ ମାଗୁଛି। ତ ମୁଁ ସିମ୍ପଲି ମୋର ଲୋଅର୍ କେସ୍ ନାଁ ଆଣ୍ଡ ଅପର କେସ୍ରେ ଲେଖିଦିଅନ୍ତୁ। ଠିକ୍ ଅଛି, ମୁଁ ମୋର ନାଁଟିକୁ ଲୋଅର୍ କେସ୍ ଆଣ୍ଡ ଅପର କେସ୍ରେ ଲେଖିଦେଉଅଛି। ଜଷ୍ଟ ଏ ମିନିଟ୍। ଓକେ, ମୁଁ ଦୁଇଟାକୁ ଭରିକି ସବମିଟ୍ ବଟନ୍ଟିକୁ ଦବାଇଛି। You have successfully register. Okay କରନ୍ତୁ। ଓକେ କଲା ପରେ ଏଠି ନିଜର ମୋବାଇଲ୍ ନମ୍ବର ଲେଖନ୍ତୁ, ମୋବାଇଲ୍ ନମ୍ବର ରଖିବେ ଆଉ ଏଠି ନିଜ ପାସୱାର୍ଡ଼ ଲେଖିବେ। ଠିକ୍ ଅଛି, କ୍ୟାପଚାଟାକୁ ବି ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ଭରୁଛି, ଆପଣମାନଙ୍କୁ ଟିକେ ବ୍ଲର୍ କରିକି। ଠିକ୍ ଅଛି, ସିମ୍ପଲି ଆପଣମାନେ ଯେତେବେଳେ ବି କରିବେ ତ ଆପଣମାନଙ୍କୁ କ'ଣ ହେବ ନା ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଲଗ୍ଇନ୍ କଲା ପରେ ବି ଏଠି ଚାରୋଟି ଜିନିଷ ଅଛି। ପ୍ରଥମତଃ ହେଉଛି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ପେମେଣ୍ଟ କରିବେ। ପେମେଣ୍ଟ କଲେ CA print କରିବାକୁ ପଡ଼ିବ। ଏ କମନ୍ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ଇଣ୍ଟିମେସନ୍ ଆପଣମାନଙ୍କୁ ଆସିଯିବ, ଠିକ୍ ଅଛି। ଏଥିରେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପ୍ରଥମ ପ୍ରୋସେସ୍ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମର ଏଠାକୁ ଆସିବେ, ଏଠାକୁ କ୍ଲିକ୍ କରିବେ। ଏଟାକୁ ଦେଖନ୍ତୁ, ଏଇଟା ଯଦି ଆପଣମାନଙ୍କର ନ ଆସୁଛି ନା, ସିମ୍ପଲି ଏଇ ବଟନ୍ଟାକୁ କ୍ଲିକ୍ କରନ୍ତୁ କିମ୍ବା ଆପଣମାନଙ୍କର ଏଇ ଯେଉଁ ତୀର ଆଇକନ୍ ଅଛି ତାକୁ କ୍ଲିକ୍ କଲେ ଆପଣମାନଙ୍କର ଆସିଯିବ। ମୁଁ ଏହାକୁ କ୍ଲିକ୍ କରୁଛି, ଏଭଳି ଭାବରେ ଆସିବ। ସିମ୍ପଲି ପ୍ରଥମ ପ୍ରୋସେସ୍ କମନ୍ ଆପ୍ଲିକେସନ୍ ଫର୍ମଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଏଠି ନିଜର ପର୍ସନାଲ୍ ଡିଟେଲ୍ ଦେବେ। ଏଠି କେଉଁ ଇୟର୍ର ପାସ୍ ଆଉଟ୍ ତାହା ଲେଖିବେ, 2021 ଯଦି 2021ର। ନିଜ ରୋଲ୍ ନମ୍ବର ଲେଖନ୍ତୁ। ଏଠି ଆପ୍ଲିକେଣ୍ଟର ନେମ୍ ଲେଖନ୍ତୁ। ଏଠି ମେଲ୍ ଅର୍ ଫିମେଲ୍ ତାହା ଢାଳି ଦିଅନ୍ତୁ। ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଯାହା ଅଛି ତାହା ଢାଳିବେ। ଓକେ, ଆପଣଙ୍କ ହିସାବରେ ହିଁ ଢାଳିବେ। ଏଠି ନିଜର ଫଟୋକୁ କ୍ଲିକ୍ କରିବେ। ଫଟୋ ଏଠି ଅଛି, ଏଟାକୁ କ୍ଲିକ୍ କରିଲେ ଆପଣମାନଙ୍କର ଫଟୋକୁ ଅପଲୋଡ଼ କରିପାରିବେ। ଏଠି ନିଜର ଫାଇଲ୍ରୁ ଅପଲୋଡ଼ ଆପଣମାନେ କରିପାରିବେ। ତ ଏଥିପାଇଁ କିଛି ଅଛି JPG, JPG, GIF, ଏଇ ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିପାରିବେ। ଆବସୋଲ୍ୟୁଟଲି ଲେସ୍ ଦେନ୍ 2 MBରୁ ଭିତରେ ରହିଥିବା ଦରକାର। ଓକେ, ଆଣ୍ଡ ମୁଁ ଆପଣଙ୍କୁ କହୁଛି ଏଠି ନିଜ ବାପାଙ୍କ ନାଁ, ମାଆଙ୍କ ନାଁ ଏଠି, ଆଉ ରିଲିଜିଅନ୍ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏଇଭଳି ଭାବରେ ଅଛି। ଆପଣମାନେ ନିଜ ହିସାବରେ ଚୁଜ୍ କରିପାରିବେ। ଏଠି ନିଜ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିବେ, Indian nationality, mother tongue Odia, Aadhaar number, guardian mobile number. ଯଦି ଆପଣଙ୍କର ଅର୍ଫାନ୍, ଅର୍ଫାନ୍କୁ କ୍ଲିକ୍ କରିପାରିବେ, ଠିକ୍ ଅଛି। ଯଦି ଠିକ୍, ତା ସହିତ ମୁଁ ଆପଣଙ୍କୁ କହୁଛି ଏଠି ଦଶମରେ କେତେ ମାର୍କ ରଖିଲେ, ସବୁ ମାର୍କକୁ ଆପଣଙ୍କୁ ଏଠି ଢାଳିବାକୁ ପଡ଼ିବ। ଆପଣଙ୍କର କେଉଁ ଗ୍ରେଡ଼୍ ରହିଲା, ଗ୍ରେଡ଼୍ଟାକୁ ବି ଏଠି ଢାଳିବାକୁ ପଡ଼ିବ। ଦେନ୍ ନେକ୍ସଟଲି ଆପଣମାନଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଲାଷ୍ଟ ଆଟେଣ୍ଡ, କେଉଁ ସ୍କୁଲରେ ପଢ଼ିଥିଲେ ତା ବିଷୟରେ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ, ଯେଉଁଟାକି ଅଛି ନାଁ, ସ୍କୁଲର ନାଁ କ'ଣ, କେଉଁ ଲୋକେସନରେ, କେଉଁ ଡିଷ୍ଟ୍ରିକ୍ଟରେ ଥିଲା, ଠିକ୍ ଅଛି। ତାପରେ ଇୟର୍ ଅଫ୍ ଜଏନିଂ, କେଉଁ ବର୍ଷ ଆପଣମାନେ ଜଏନ୍ କରିଥିଲେ ଆଉ ଏଥିସହିତ କେଉଁ ବର୍ଷ ଆପଣମାନେ ଛାଡ଼ିଥିଲେ। ତାପରେ କ୍ଲିକ୍ କରିକି ଆପଣମାନଙ୍କୁ ସିମ୍ପଲି ନେକ୍ସଟ କୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଫିଲହାଲ ମୁଁ ଆପଣମାନଙ୍କୁ ନେକ୍ସଟକୁ ନେଉନାହିଁ, କାହିଁକିନା ମୋ ପାଖରେ କୌଣସି ପ୍ରକାର ଆପଣମାନଙ୍କୁ କହିପାରିବେ କୌଣସି ପ୍ରକାର ରୋଲ୍ ନମ୍ବର ନାହିଁ ଯେଉଁ ପିଲାର ମୁଁ ଆପ୍ଲାଏ କରିପାରିବି। ସୋ ତାପରେ ଆପଣଙ୍କ ପାଖକୁ କ'ଣ କ'ଣ ଆସିବ ତାହା ମୁଁ ଆପଣମାନଙ୍କୁ କହି ରଖୁଛି। ତାପରେ ଆପଣମାନଙ୍କ ପାଖକୁ ଦୁଇଟି ଜିନିଷ ଆସିବ, ଯେଉଁଟା ହେଉଛି ନିଜର ଆଡ୍ରେସ୍ ବିଷୟରେ ପାଇଁ। ଆଡ୍ରେସ୍ ଦେଲା ପରେ ଆପଣମାନଙ୍କ ପାଖରେ ଆଉ ଗୋଟେ ଆସିବ ଇନକମ୍, ଫାଦର୍ସ ଇନକମ୍ ୟା ମଦର୍ସ ଇନକମ୍, କେଉଁଥିରେ କାହାର କେତେ ଇନକମ୍ ତାହା ବିଷୟରେ ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଦେନ୍ the next one ଆପଣମାନଙ୍କ ପାଖରେ ଆସିବ ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫୋ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣମାନେ କୌଣସି ବି କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଯେଉଁଟାକି ହେଉଛି SC, ST, OBC, ex serviceman କିମ୍ବା ଆପଣମାନେ ଅନ୍ୟ କୌଣସି ଜେନେରାଲ କ୍ୟାଟାଗୋରୀ କିମ୍ବା ଆପଣମାନେ SEBCରେ ଆବେଦନ କରୁଛନ୍ତି, ତ ଆପଣମାନଙ୍କୁ ସେଇ ହିସାବରେ ଏଥିରେ ଆବେଦନ କରିବାକୁ ପଡ଼ିବ। ରିଜର୍ଭେସନ୍ ଆପଣମାନେ ସେତିକି କରିପାରିବେ, ୱେଟେଜ୍ ଦେଇପାରିବେ ସେଗୁଡ଼ାକୁ। ଦେନ୍ ଅପସନ୍ ବହୁତ ସାରା ଅଛି, ଆପଣମାନେ କ'ଣ କ'ଣ ଅପସନ୍ ଦେବେ, କେଉଁ କେଉଁ ଜାଗା ଫାର୍ଷ୍ଟ ସିଲେକ୍ସନ୍ ଆପଣମାନଙ୍କର ଆସିଲେ ଚଳିବ। ପ୍ରଥମତଃ ଯେମିତିକି ଆପଣମାନେ ଢେଙ୍କାନାଳ ହୋଇଗଲା, ଢେଙ୍କାନାଳର ଗଭର୍ଣ୍ଣମେଣ୍ଟ କଲେଜ, ଅନୁଗୁଳର ଗଭର୍ଣ୍ଣମେଣ୍ଟ କଲେଜ ଆପଣମାନେ ଆବେଦନ କରୁଛନ୍ତି, ସିମ୍ପଲି ଆପଣମାନେ ତାର ଗଭର୍ଣ୍ଣମେଣ୍ଟ କଲେଜକୁ ପ୍ରଥମ ଅପସନ୍ରେ ଚୁଜ୍ କରିବେ। ସେକେଣ୍ଡ ଅପସନ୍ରେ ଯେଉଁଟା ଆପଣମାନଙ୍କୁ ସେକେଣ୍ଡ ପ୍ରାୟୋରିଟି ରଖିବା ପାଇଁ ଚାହୁଁଛନ୍ତି ତାହାକୁ ଦେଇପାରିବେ। ଥାର୍ଡ଼ ଅପସନ୍ରେ ବି ସିମିଲାରଲି ଆପଣମାନେ କରିପାରିବେ। ଦେନ୍ ଏହା କଲା ପରେ ଆପଣମାନଙ୍କୁ ନେକ୍ସଟ ଅପସନ୍କୁ ଆସିଯିବ। ତ ଆପଣମାନେ ୱାନ୍ସ ଯଦି CA ଏ କମନ୍ ଆପ୍ଲିକେସନ୍ ଫର୍ମଟାକୁ ଆପ୍ଲାଏ କମ୍ପ୍ଲିଟଲି କରିଦେଇଛନ୍ତି, ତେବେ ଆପଣମାନଙ୍କୁ ପେମେଣ୍ଟ ପେଜ୍କୁ ଆସିବ। ଦେଖନ୍ତୁ, ମୁଁ ଏବେ ଆପ୍ଲିକେସନ୍ଟିକୁ ଫିଲ୍ କରିନାହିଁ, ତ ସେଥିପାଇଁ ଏଭଳି ଭାବରେ ଏଇଟା ମୋର ଆକ୍ଟିଭ୍ ହୋଇନାହିଁ। ଯେତେବେଳେ ଆପଣମାନେ ଆପ୍ଲିକେସନ୍ଟାକୁ ଫର୍ମ ଫିଲ୍ କରିଦେବେ, ସେତେବେଳେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ପେମେଣ୍ଟଟି ଆପ୍ଲାଇ ହୋଇଯିବ, ତ ଏହା ଆଭେଲେବଲ୍ ହୋଇଯିବ। ଆପଣମାନେ ସିମ୍ପଲି ଏହାକୁ କ୍ଲିକ୍ କଲେ ଆପଣମାନଙ୍କର ଏଠି ପେମେଣ୍ଟ ପାଇଁ ଆସିଯିବ ଆଉ ଆପଣମାନେ ପେମେଣ୍ଟ କରିପାରିବେ। ଯଦି ଆପଣମାନେ ନିଜର ପେମେଣ୍ଟ ହିଷ୍ଟ୍ରି ଦେଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି CAF payment ହିଷ୍ଟ୍ରିକୁ କ୍ଲିକ୍ କଲେ ଏଠି ଆପଣଙ୍କର ଯଦି ପୂର୍ବରୁ କିଛି କରିଛନ୍ତି ତାହା ଆସିଯିବ। ଓକେ, ଦେନ୍ ଏଠି ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ କରିବା ପାଇଁ ହେଲେ ଏଠି ଆପଣମାନେ ପଇସା ଦେଲା ପରେ ହିଁ ପ୍ରିଣ୍ଟ କରିପାରିବେ। ତାପରେ ଏଠି ନିଜର ଫଟୋକୁ ଅପଡ଼େଟ୍ କରିବା ପାଇଁ ଚାହିଁଲେ ଆପଣମାନେ ଏଠି ନିଜର ଫଟୋକୁ ବି ଅପଡ଼େଟ୍ କରିପାରିବେ। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। ଏଠି ଦେଖନ୍ତୁ, ନିଜର ନାଁ ଆସିବ। ଏଠି ଆପଣମାନଙ୍କର କ'ଣ କହିଲେ ଏଇଟା ସାଇନ୍ ଆଉଟ୍ ଅପସନ୍ଟେ ଅଛି। ଓକେ, ଆପଣ ଏହାକୁ କ୍ଲିକ୍ କଲେ ଆପଣମାନେ ଲଗ୍ ଆଉଟ୍ ହୋଇଯିବେ ଏହି ପେଜ୍ରୁ। ଓକେ, ଦେଖନ୍ତୁ, ମୁଁ ଏହାକୁ କ୍ଲିକ୍ କରିଦେଉଛି। ଏଥିରୁ ସବୁକିଛି ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଯଦି ଆପଣମାନେ ଜାଣିପାରୁନାହାନ୍ତି, କାଇଣ୍ଡଲି କମେଣ୍ଟରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଆବସୋଲ୍ୟୁଟଲି ବହୁତ ଭଲ ଭାବରେ ବୁଝେଇକି ବି କହିଦେଇପାରିବି। ଠିକ୍ ଅଛି, ଆପଣମାନେ କୌଣସି ବି ଜାଗାରେ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମରେ ନିଜର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ଆଉ ନିଜର ଆଧାର କାର୍ଡ଼ ଦରକାର। ଏଇ ଦୁଇଟି ଜିନିଷରେ ଆପଣମାନେ ଏଥିରେ ସବୁ କିଛି ଭରିପାରିବେ। ବହୁତ ଇଜି ଅଛି। ନିଜର ସବୁ ଜିନିଷ ବିଷୟରେ ଏହାକୁ ଦବାନ୍ତୁ। ଓକେ।
ଅର୍ଫାନ୍ ଯଦି ନୁହନ୍ତି ଆପଣମାନେ, ଅର୍ଫାନ୍ କ୍ଲିକ୍ କରନ୍ତୁ ନାହିଁ, ଠିକ୍ ଅଛି। ଅର୍ଫାନ୍ ଯଦି ଆପଣ, ତେବେ ଏଟାକୁ କ୍ଲିକ୍ କରିବେ, ଏମିତି ଆସିବ, ନହେଲେ ଏଟାକୁ ବ୍ଲାଙ୍କ ହିଁ ଛାଡ଼ିଦେବେ, ଠିକ୍ ଅଛି। ଏଗୁଡ଼ାକୁ ସବୁ ଫିଲ୍ ତ ଇଜି ଜିନିଷ ଗୁଡ଼ାକ ଆପଣମାନେ କରିପାରିବେ, I guess absolutely ବହୁତ ଇଜି ଜିନିଷ ଗୁଡ଼ାକ। ଓକେ, ଦେନ୍ ତାପରେ ଆଡ୍ରେସ୍ ବି ବହୁତ ଇଜି ରହିବ। ଆଡ୍ରେସ୍ ନିଜ ଘର ଆଡ୍ରେସ୍ ହିଁ ଦିଅନ୍ତୁ। ଦେନ୍ ଆପଣମାନେ ରିଜର୍ଭେସନ୍ ଯଦି କେଉଁ କ୍ୟାଟାଗୋରୀରୁ ତାହା ଲେଖିବେ, ଏଇଟା ତ ଇଜି ଅଛି। ଦେନ୍ ଆପଣମାନେ ଏଠି ନିଜର ପେମେଣ୍ଟ କରିପାରିବେ, ଗୁଗଲ୍ ପେ, ଫୋନ୍ପେ। ନିଜର ବେଷ୍ଟ ହେବ ଆପଣମାନେ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରନ୍ତୁ। ମୋଷ୍ଟ ଅଫ୍ the time କାର୍ଡ଼ରେ ପେମେଣ୍ଟ ଫେଲିୟର ନ ହୋଇଥାଏ, ଠିକ୍ ଅଛି। ଦେନ୍ ଆପଣମାନେ ପେମେଣ୍ଟ କଲା ପରେ ନିଜର ଆପ୍ଲିକେସନଟାକୁ ପ୍ରିଣ୍ଟ କରିଦିଅନ୍ତୁ। ପ୍ରିଣ୍ଟ କଲା ପରେ ଆପଣମାନଙ୍କୁ ବାସ୍ ୱେଟ୍ କରିବାକୁ ପଡ଼ିବ 21-22 ତାରିଖ ପର୍ଯ୍ୟନ୍ତ, ସେତେବେଳେ ହିଁ ଆପଣମାନଙ୍କର ରେଜଲ୍ଟଟି ବାହାରିଯିବ। ଓକେ, ଆଉ ମୁଁ ଏଠୁ ଡାଇରେକ୍ଟଲି ଲଗ୍ ଆଉଟ୍ ଅପସନ୍ଟାକୁ କ୍ଲିକ୍ କରୁଛି। ଲଗ୍ ଆଉଟ୍ ମୋର ହୋଇସାରିଛି। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାକି ସାମ୍ସ ଓଡ଼ିଶା ପୋର୍ଟାଲରୁ ଆସିଥିଲା। ଆଣ୍ଡ ଆପଣମାନେ ଏଇଭଳି ଭାବରେ ଆବେଦନ କରିପାରିବେ ନିଜର ଆପ୍ଲିକେସନ୍ ଫର୍ମଟିକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ପ୍ଲସ୍ ଟୁର ଏକ୍ଜାମ୍ ବା ଆପଣମାନେ କହିବେ ପ୍ଲସ୍ ଟୁ ପାସ୍ କରିଛନ୍ତି ବା ପ୍ଲସ୍ ଥ୍ରୀ ପାସ୍ କରିସାରିଛନ୍ତି, ଆପଣମାନେ ଜବ୍ ଖୋଜୁଛନ୍ତି, କାଇଣ୍ଡଲି ଆମର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ, ଯଦ୍ୱାରା କି ଆପଣମାନଙ୍କୁ ବହୁତ ସାରା ଜବ୍ ଅପଡ଼େଟ୍ ଆମେ ଅଲରେଡ଼ି ଦେଇସାରିଛୁ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, କାଇଣ୍ଡଲି ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।